ସୁକୁନୁ ଚେରିଟିବଲ ଟ୍ରଷ୍ଟ ତରଫରୁ ରୁକସାନା ବାନୋଙ୍କ ନ୍ୟାୟ ଦାବି ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ପଦଯାତ୍ରା କରୁଛୁ। ରୁକସାନା ବାନୋ ଗୋଟେ ଭଲ ଗାୟିକା, ଗୋଟେ ଭଲ ସମାଜସେବୀ ଆଉ ସେ ଗୋଟେ ଭଲ ମଣିଷ ଥିଲେ। ସେ ନିଜ ଲାଇଫରେ ବହୁତ ସଂଘର୍ଷ କରିକି ସେ ଆଜି ତାଙ୍କ ସ୍ଥାନ ପାଇଥିଲେ। ଆଜି ଆମେ ଗୋଟେ ଏମିତି ସମାଜ ରହୁଛୁ ଯିଏ ହଉଛି ପୁରୁଷ ପ୍ରଧାନ ସମାଜ। ଭାଇ, ଆମକୁ ହିସ୍ସେଦାରୀ ନାହିଁ, ଆମକୁ ଭାଗିଦାରୀ ଦରକାର ନାହିଁ ସାର୍, ଗୋଟେ ଖାଲି ହିସ୍ସେଦାରୀ ଦରକାର। ଆଜି ଯାହା ତାଙ୍କ ପରିବାର, ମୁଁ ଗଣମାଧ୍ୟମ ଦ୍ୱାରା ଦେଖିଲି, ଗୋଟେ ଅଭିଯୋଗ କରୁଛନ୍ତି, ଜଣକ ସେ ଗୋଟେ ଗାୟିକାର ନାଁ ଦଉଛନ୍ତି କି ସେ ତାଙ୍କର ସ୍ଲୋ ପଏଜନ ଦେଇକି ତାକୁ ମରାଯାଇଛି। ଆଜି ଆମେ ସରକାରକୁ ଦାବି କରୁଛୁ, ଠିକ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଆଉ ରୁକସାନା ବାନୋଙ୍କୁ ନ୍ୟାୟ ମିଳୁ।